ଲୋକଙ୍କ ମନରେ ବିଗତ 24 ବର୍ଷରେ କାମ ନ ହେବାର କ୍ଷୋଭ ଅଛି, ରାଗ ଅଛି। ଏଥର ଲୋକ ମନ ବନେଇ ସାରିଲେଣି। ପ୍ରଥମ ଫେଜ୍ରେ ଯେଉଁ ଭଳିଆ 2% ଅଧିକା ପୁଲିଂ ହେଲା ଗତ ବର୍ଷ ତୁଳନାରେ, ଗତ ନିର୍ବାଚନ ତୁଳନାରେ, ଇଏ ସ୍ପଷ୍ଟ ସଂକେତ ଦେଉଛି ଓଡ଼ିଶାରେ ଏଥର ସରକାର ପରିବର୍ତ୍ତନ ହେବ। ଯେଉଁ ସରକାର 25 ବର୍ଷ ହେଲା ମୌଳିକ ବ୍ୟବସ୍ଥା ଉପଲବ୍ଧ ନ କରିପାରେ, ଏ ଅଞ୍ଚଳ ଚଷା ଚାଷୀ ଅଞ୍ଚଳ, ଜଳସେଚନ ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ, ସ୍କୁଲ ବନ୍ଦ ହେଇଯାଉଛି, ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି ଖାଲି ଘର ପଡ଼ିଛି। ଖାଲି ଘର ତ ଚିକିତ୍ସା ହେବ ନାହିଁ ନା, ଡାକ୍ତର ରଖିବା ପାଇଁ ପଡ଼ିବ, ଡାକ୍ତର ନାହିଁ। ଏ ଅଞ୍ଚଳ ଲୋକ କାମଧନ୍ଦା ପାଇଁ ବାହାର ଅଞ୍ଚଳକୁ ଯାଉଛନ୍ତି। ୟା ବିରୁଦ୍ଧରେ ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଆଉ ଏଠିକାର ଯିଏ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଏମାନେ ଅସାମାଜିକ କାମରେ ଲିପ୍ତ ଅଛନ୍ତି। ଏ ଅଞ୍ଚଳର ସଂସାଧନ ବହୁତ ମାତ୍ରାରେ ଲୁଟ୍ ହେଉଛି। ଏ ଅଞ୍ଚଳର ବାଲି ମାଟି ଲୁଟ୍ ହେଉଥିବାର ସ୍ଥାନୀୟ ଲୋକମାନଙ୍କର ବହୁତ ବଡ଼ ଅଭିଯୋଗ ଅଛି। ଏଥର ପରିବର୍ତ୍ତନ ହେବ, ବିଜେପି ସରକାର ହେବ। ଧାନ କୁଇଣ୍ଟାଲ 3100 ଟଙ୍କା, କେନ୍ଦୁପତ୍ର ବିଡ଼ା 2 ଟଙ୍କା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା ହେବ। ସବୁ ଗରିବଙ୍କୁ ଘର ଉପଲବ୍ଧ ହେବ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଅନୁଦାନ ଦିଆଯିବ, ଯାହାକୁ କି ସେମାନଙ୍କୁ ସୁଝିବେ ନାହିଁ କିମ୍ବା କୌଣସି ସୁଧ ଲାଗିବ ନାହିଁ। ସବୁ ଘରେ LPG connection ଆସିବ। ସବୁ ଘରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ମାଗଣାରେ ବିଜୁଳି ଉପଲବ୍ଧ ହେବ। ଏସବୁ ଯୋଜନାକୁ ଆଜି ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଜନସମର୍ଥନ ଅଛି। ବିଜେପିର ସରକାର ହେବ। ଏଠୁ ଲୋକସଭା ପ୍ରାର୍ଥୀ ଆମେ ଭଲ ଭୋଟରେ, ରେକର୍ଡ ମାର୍ଜିନରେ ଜିତିବୁ। ପ୍ରଦୀପ ବାବୁ ଦିଲ୍ଲୀ ଯାଇକି ଅଞ୍ଚଳ କଥା କହିବେ।